ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନଙ୍କୁ ଗୋହତ୍ୟା ଦୋଷ ଲାଗିଥିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣା କରିଥିଲେ ଆଉ ସେତେବେଳେ ସେ ପହଲା କରି ହରି ଆଉ ଶଙ୍କରର ମିଳନ ସ୍ଥାନକେ ଦର୍ଶନ କରିଥିଲେ। ତ ସେ ଦିନଠାରୁ ନେଇକରି ଦ୍ୱାଦଶ ଶତାବ୍ଦୀନେ ରାଜା ବୈଜଲ ସିଂ ଆଉ ତାଙ୍କର ରାଣୀ ହଉଛନ୍ ଦୁଲଣା ଦେବୀ, ତାଙ୍କର ମତରେ ଏ ମନ୍ଦିରଟା ବନା ହେଇଥିଲା। ସେତେ ଦିନଠାନୁ ଅଛି ହରିଶଙ୍କର ମନ୍ଦିର। ତ ଆସୁନ୍ ପଚରେଇ ବୁଝମା କେନ୍ତା ହିସାବରେ ମନ୍ଦିର ତିଆରି ହେଇଥିଲା ଆଉ ଭଗବାନଙ୍କୁ ଇନ କେନ୍ତା ହିସାବରେ ପୂଜା କରାଯାଏସି। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ। ଆଜ୍ଞା ଜୁହାର, ଆପଣଙ୍କ ନାଁ କାଣା ଆଉ କେତେ ବରଷ ହେଲାନ ଇନେ ପୂଜା କରି ଆସୁଛନ୍?
ମୋ ନାଁ ହେଉଛି ନରସିଂହ ପୂଜାରୀ। ଆଉ ମୁଇଁ 2005ରୁ ମୋର ବାପା ଏକ୍ସପାୟାର କରିଗଲା ପରେ ତାଙ୍କର ଜାଗାରେ ମୁଇଁ ଏବେ ହରିଶଙ୍କର ମୁଖ୍ୟ ପୂଜକ ଦାୟିତ୍ୱ ତୁଲାଉଛେ।
ଆଚ୍ଛା ଆଜ୍ଞା, ସବୁ ମନ୍ଦିରର କିଛି ନା କିଛି କିମ୍ବଦନ୍ତୀ ଥିସି, ହେନ୍ତା ଆମର ହରିଶଙ୍କର ଗୋଟେ ଜଣାଶୁନା ତୀର୍ଥସ୍ଥାନଟେ, ଇତାର କିମ୍ବଦନ୍ତୀ କାଣା?
ହଁ, ଆମ ହରିଶଙ୍କର ମନ୍ଦିର ମଧ୍ୟ ଗୋଟେ ବହୁତ ସୁନ୍ଦର ପୌରାଣିକ ବର୍ଣ୍ଣନା ଅଛି, ଯାହାକି ଏଇ ପାହାଡ଼ଟା ପ୍ରଥମେ ଆମ ହିମାଳୟରେ ଥିଲା। ପୁରାଣିକ କିମ୍ବଦନ୍ତୀ ହିସାବରେ ସେଟା ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦ ହେଲା, ସେଇଟା ଆଣୁଥିଲେ ପାହାଡ଼କୁ ଟେକିକି, ଆଉ ସେଟା ବାଟୁଲି ମାରିଲା ପରେ ସେଟା ଗୋଟେ ଏଇଟା ସେ ଖଣ୍ଡ ରହୁଛି, ଏଇଟା ଗୋଟେ ସେ ଖଣ୍ଡ। ତ ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ବନବାସ ସମୟ ଥିଲା, ସେଇ ମାନେ ଏଇ ଆମ ଗନ୍ଧମାର୍ଦନ ପାହାଡ଼ରେ ବନବାସରେ ପରିଭ୍ରମଣ କରିଥିଲେ। ତ ସେଇ ସମୟରେ ତାଙ୍କ ଗୋଟେ ଗାଈକୁ ଅଜାଣତରେ ସେ ଗଣ୍ଡା ଭାବିକି ତାକୁ ମାରି ଦେଇଥିଲେ, ଯାହାଦ୍ୱାରା କି ସେ ଗାଈକୁ ମାରିବା ହେତୁରୁ ତାଙ୍କୁ ଗୋହତ୍ୟା ଦୋଷ ଲାଗିଥିଲା। ଆଉ ସେଇ ଦୋଷ ନିବାରଣ ପାଇଁ ସେ ହରି ଆଉ ଶ୍ରୀକୃଷ୍ଣକୁ ସ୍ମରଣ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣକୁ ସ୍ମରଣ କଲେ, ସେତେବେଳେ ଶ୍ରୀକୃଷ୍ଣ ଆସି କହିଲେ, ତୋ ଦୋଷଟାକୁ ମୁଁ ହରଣ କରିନେଉଛି, ଆଉ ତୋ ଏଥିରୁ ତୋ ଗୋହତ୍ୟା ଦୋଷରେ ତୁ ଦଣ୍ଡିତ ନୁହେଁ, ତ ମୁଁ ତୋ ଗୋହତ୍ୟା ଦୋଷ ହରଣ। ତାପରେ ମଧ୍ୟ ଅର୍ଜୁନ କହିଲେ, ମୁଁ ଏମିତି କେମିତି ହେବ କି ମୁଁ ଦୋଷ କରିବି, ଆପଣ ହରଣ କଲେ, ସେଇଟା ମୋତେ ଉଚିତ ଲାଗୁନାହିଁ କହିଲେ। ତାପରେ ସେଇ ସମୟରେ କ'ଣ କଲେ ନା, ଅର୍ଜୁନଙ୍କ ନାମରେ ଶ୍ରୀକୃଷ୍ଣ ହୋମ ସଂସ୍କାର ଗୋଟେ ମହାଯଜ୍ଞ କଲେ, ଯେହେତୁ ହରି ଆଉ ଶଙ୍କର ଉଭୟ ଦର୍ଶନ ଦେଇଥିଲେ। ଆଉ ସେଇ ଦିନଟା ହରିଶଙ୍କର ବୋଲିକି ଆମର ପଶ୍ଚିମ ଓଡ଼ିଶା, ସାରା ବିଶ୍ୱରେ ମଧ୍ୟ ସେ ପ୍ରସିଦ୍ଧ ଲାଭ କରୁଛନ୍ତି।
ଆଚ୍ଛା, ହରିଶଙ୍କରଙ୍କର ମିଳନ ସ୍ଥାନରେ ଏ ଯେନ୍ ଝରଣା ଗୋଟେ ବହି ଆସୁଛି, ଇଥରର ବି ଗୋଟେ ଅଛି, ଝରଣା କେନୁ ଆସୁଛେ ବୋଲି କେହି ନା ଜାଣି ବୋଲି।
ହଁ, ସେଇ ଯେତେବେଳେ ତାଙ୍କ ଯେଉଁ ବନବାସ ସମୟ ଥିଲା, ସେଇ ବନବାସ ସମୟରେ ଏମାନେ ପାହାଡ଼ ଅତିକ୍ରମ କରୁଥାନ୍ତି। ଆଉ ସେ ସମୟରେ ଅର୍ଜୁନ ତଥା ତାଙ୍କ ପଞ୍ଚୁ ପାଣ୍ଡବ ଭାଇ ଏବଂ ମାତା କୁନ୍ତୀକୁ ଶୋଷ ଲାଗିଲା। ତ ସେଇ ସମୟରେ ସେ କ'ଣ କଲେ ନା, ସେ ଗଙ୍ଗା ମାତାକୁ ସ୍ମରଣ କରିକିରି ପାହାଡ଼ରୁ ଗୋଟେ ତାଙ୍କ ଧନୁ ଦ୍ୱାରା ତୀର ମାରିଥିଲେ, ଯାହାଦ୍ୱାରା କି ଗଙ୍ଗା ମାତାକୁ ଆବିର୍ଭାବ ହେଇକି ସେଇ ଝରଣା ବହିଥିଲା। ଆଉ ଏଇ ପାହାଡ଼ରେ ମଧ୍ୟ ଅନେକ ଏମିତି ପଞ୍ଚପାଣ୍ଡବଙ୍କ ଆମର କିମ୍ବଦନ୍ତୀ ମାନ ମଧ୍ୟ ଅଛି। ତ ସତ୍ୟ ଆମ୍ବ ଅଛି, ଯେମିତି ଭୀମ ମଣ୍ଡୁଆ ଅଛି, ଭୀମ ବାଟି ଅଛି। ଆଉ ହଁ, ପୁରାଣ ବର୍ଣ୍ଣିତ ହିସାବରେ ଆମ ଯେଉଁ ଝରଣାଟା ଅଛି, ଏଇ ଝରଣାରେ ଯେ ଆମେ ସ୍ନାନ କରିବା ବେଲେ ଏଇଟାକୁ ପାପନାଶିନୀ ଗଙ୍ଗା ବୋଲି ଗୋଟେ କୁହାଯାଉଛି, ଯାହାଦ୍ୱାରା କି ଲୋକମାନେ ସ୍ନାନ କଲା ପରେ ଆମ ସବୁ ପର୍ବପର୍ବାଣୀ ତଥା ପୂର୍ଣ୍ଣିମାରେ ଏଠି ଆସିକି ଲୋକମାନେ ତୃପ୍ତି ଲାଭ ପାଇଁ ସେମାନେ ଏଠି ବୁଡ଼ ପକେଇକି ଠାକୁର ହରିଶଙ୍କର ବାବାଙ୍କ ଦର୍ଶନ କରିଥାନ୍ତି।
ଆଚ୍ଛା ଆଜ୍ଞା, ଇନ କାଁ କାଁ ମେଳା ହେସି? ସେ ଯେନ୍ ପୂଜା, ବଡ଼ ବଡ଼ ପୂଜା କାଣା ଏନ୍ତା ହେସି?
ପହଲା ତ ଆମର ଶିବରାତ୍ରି ଗୋଟେ ବଡ଼ ମେଲା ହେସି। ତାରପରେ ଆମର ମେନ୍ ମୁଖ୍ୟ ପର୍ବ ହଉଛେ ଇନର ଏଇଟା ବୈଶାଖ ଚତୁର୍ଦ୍ଦଶୀ ମେଲା। ସେଟା ତାର ମାନେ ବୈଶାଖ ଚତୁର୍ଦ୍ଦଶୀ ମେଲାରେ ବହୁତ ତାର ମାନେ ଆମର ପାହାଡ଼ର ସେ ଛତିଶଗଡ଼ରୁ ବିଭିନ୍ନ ପ୍ରଦେଶରୁ ତାର ମାନେ ଭକ୍ତ ଆସନ୍। ପୁରା ପାଖାପାଖି ଗୋଟେ 3-4 ଲାଖର ଗୋଟେ ସମାଗମ ହେସି।
ଆଚ୍ଛା ଆଜ୍ଞା, ଆମେ ଶୁଣିଛୁ ଯେ ରୋପୱେ ସିଷ୍ଟମ କରାହେବା ହରିଶଙ୍କରରୁ ନରସିଂହନାଥ ବୋଲି, ଏବେ 2-4 ଦିନ ହେଲା ଆମେ ଶୁଣୁଛୁ, ଏଇଟା କେତେ ଦୂର ସତ?
ହେଟା ଆମେ ବି ମାନେ ପେପରରୁ ଯାହା ପଢ଼ିଛୁ, ଆମର ଯେନ୍ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ ସେ ଘୋଷଣା କରିଛନ୍। ଆରୁ ହେଲେ ବି ଭଲ ହେବା, ଯେହେତୁ ଆମର ବହୁତ ଦିନ ଗୋଟେ ଦାବି ଥିଲା ଯେ ହରିଶଙ୍କର ତାର ବିଭିନ୍ନ ନରସିଂହନାଥରୁ ଜୁଡ଼ବାର ସଂଯୋଗ କରାଯାଉ।
ଆଉ ନରସିଂହନାଥକେ ତାମାନେ ଜୁଡ଼ବା ଲାଗି ଗୋଟେ
ଆର୍ ତାର ଦ୍ୱାରା କାଣା ହେବା କି ଆମର ବାହାରର ଯେନ୍ ଟୁରିଷ୍ଟ ମାନେ ଅଛନ୍ ସେମାନଙ୍କର ମାନେ ଭଲ ଭଲ ଲାଗ୍ବା, ଆରୁ ବହୁତ ତାର ମାନେ ବାହାରୁ ଆସିପାରିବେ ଟୁରିଷ୍ଟ।
ପ୍ରାୟ କେତେଟା ମନ୍ଦିର ଅଛି ଇନ?
ପ୍ରାୟତଃ ପାହାଡ଼କୁ ଲାଗି ଲାଗି ବହୁତ ଅଗଣିତ ମନ୍ଦିର ଅଛି। ସେ ମଧ୍ୟ ଆମ ହରିଶଙ୍କର, ତା ଆର ପଟେ ନୃସିଂହ ମନ୍ଦିର, ଏପଟେ ଜଳମହାଦେବ, ତାପରେ ଆମ ଏପଟରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି, ଯାହାକୁ ଆମେ ଏପର୍ଯ୍ୟନ୍ତ ଗଣନା ମଧ୍ୟ କରିପାରୁନାହୁଁ।
ତ ଇନର ପୂଜାରୀଙ୍କର କହିବାର ହିସାବରେ ଇଟା ଖାଲି ଭଗବାନଙ୍କର ଦର୍ଶନ ସ୍ଥାନ ନୁହେଁସି, ଇନର ଯେନ୍ ଝରଣାର ପାଣି ଅଛି ତାକେ ପାପନାଶିନୀ ଗଙ୍ଗା ବୋଲି କୁହାଯାଏସି ଆଉ ଲୋକ ଇନକେ ବୁଡ଼ ବି ପକେଇ ଆସନ୍। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଇ ଏପିସୋଡ ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆଘ ପହଞ୍ଚିବା।
ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।